ସାଧୁ ବେଶରେ ଗଞ୍ଜେଇ ବେପାରର ପର୍ଦ୍ଦାଫାଶ। ସାଧୁ ବେଶରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ପର୍ଦ୍ଦାଫାଶ ହୋଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବିଜାପୁର ପଞ୍ଚାୟତ କହମପଦର ଗାଁରେ। ତିନି ଅସାଧୁ ଗଞ୍ଜେଇ ବେପାରୀ ସାଧୁ ବେଶରେ ଗଞ୍ଜେଇ ଚୋରା ଚାଲାଣ କରିବା ନିମନ୍ତେ କହମପଦର ନିକଟରେ ରହିଥିବା ସମୟରେ ଚନ୍ଦ୍ରପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ସମୟରେ ବିଜାପୁର ପଞ୍ଚାୟତ କହମପଦର ଗାଁ ନିକଟରେ ଶ୍ରୀ ଦୀପକ ପାଲକା ଓ ପଦ୍ମପୁର ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁର ଜୋସେଫ ବୀର ସାଧୁ ବେଶରେ ଥିବା ତିନି ଅସାଧୁ ଗଞ୍ଜେଇ ବେପାରୀଙ୍କୁ ଦେବା ସମୟରେ ସେମାନଙ୍କ ପାଖରୁ ପୋଲିସ 70 କେଜି ଗଞ୍ଜେଇ କାବୁ କରିଛନ୍ତି। କାବୁ କରିବା ସମୟରେ ଚନ୍ଦ୍ରପୁର ଥାନା ଆଇଆଇସି ଶ୍ରୀମତୀ ଅର୍ଷିତା ଖାଲକା, ଏସ୍ଆଇ କରୁଣାକର ଧାରୁଆ, ବୀରେନ୍ଦ୍ର ରାୟ, ସୁରେଶ ସେଠୀ, କନେଷ୍ଟବଳ ଖଗେଶ୍ୱର ଦେହୁରୀ, ଅନିଲ ଶତପଥୀ, ପ୍ରଣବ କୁମାର ପାଢ଼ୀ, ଧନୁର୍ଦ୍ଧର ପେଦେଣ୍ଡି, ବିଜୟ ଖଡ଼ିଆ, ବିଜୟ ଝଡ଼ିଆ ଏବଂ ଏଙ୍କଟେଶ୍ୱର ରାଓ ଶବର ପ୍ରମୁଖ କାବୁ କରି ପର୍ଦ୍ଦାଫାଶ କରିଛନ୍ତି ଏବଂ ପାଞ୍ଚ ଅଭିଯୁକ୍ତଙ୍କୁ case number 20 B IIC NDPS Act ଅନୁସାରେ 34/23 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଚନ୍ଦ୍ରପୁର ପୋଲିସ ଆଇଆଇସି ଶ୍ରୀମତୀ ଖାଲକା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।